ଭାରତର ବିଶିଷ୍ଟ ଭାଓଲିନ୍ ବାଦିକା ତଥା ଓଡ଼ିଶାର ସ୍ୱନାମଧନ୍ୟ ସଙ୍ଗୀତଜ୍ଞ ହରମୋହନ ଖୁଣ୍ଟିଆଙ୍କ କନ୍ୟା ଡକ୍ଟର ସ୍ୱର୍ଣ୍ଣ ଖୁଣ୍ଟିଆଙ୍କ ସମ୍ମାନାର୍ଥ ଦେଶର ପ୍ରତିଷ୍ଠିତ ଶିକ୍ଷା ସଂସ୍ଥାନ ଭାରତୀୟ ବିଦେଶ ବ୍ୟାପାର ସଂସ୍ଥାନ ପ୍ରତିବର୍ଷ ଜଣେ ବିଦ୍ୟାର୍ଥୀଙ୍କୁ ତାଙ୍କର ସାମଗ୍ରିକ ଶିକ୍ଷାକୃତି ପାଇଁ ଡକ୍ଟର ସ୍ଵର୍ଣ ଖୁଣ୍ଟିଆ ଗୋଲ୍ଡ ମେଡାଲ ପ୍ରଦାନ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଚଳିତ ବର୍ଷ ଏହି ମେଡାଲ ପାଇଛନ୍ତି ଆଇଆଇଏଫ୍ଟିଆର୍ ଛାତ୍ରୀ ତାନ୍ୟା ଜୈନ। କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲ ସଂସ୍ଥାନର 56ତମ ଦୀକ୍ଷାନ୍ତ ସମାରୋହରେ ଏହି ମେଡାଲ ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ଡକ୍ଟର ଖୁଣ୍ଟିଆ ଦେଶର ଜଣେ ପ୍ରତିଭାଶାଳିନୀ ସଙ୍ଗୀତଜ୍ଞ ଏବଂ ସେ ବିଦେଶରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଦେଶ ପାଇଁ ତଥା ଓଡ଼ିଶା ପାଇଁ ସୁନାମ ଅର୍ଜନ କରିଛନ୍ତି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ସେ ଥିଲେ ସଙ୍ଗୀତ ବିଭାଗ ମୁଖ୍ୟ। ପରିତାପର ବିଷୟ ଯେ ଗତ କରୋନା କାଳରେ 2020ରେ ତାଙ୍କର ଅକାଳ ଦେହାନ୍ତ ହୋଇଥିଲା। ବିଦେଶରେ ସେ ବହୁବାର ସଙ୍ଗୀତ କ୍ଷେତ୍ରରେ ଭାରତର ପ୍ରତିନିଧିତ୍ୱ ନେଇଛନ୍ତି। ତାଙ୍କ ଜୀବନବ୍ୟାପୀ ସାଧନା ପାଇଁ ଭାରତୀୟ ବିଦେଶ ବ୍ୟାପାର ସଂସ୍ଥାନ ତାଙ୍କ ସ୍ମୃତିରେ ଏହି ପୁରସ୍କାର ଦେବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏହି ପ୍ରତିଷ୍ଠାନ ଏପରି ପୁରସ୍କାର ଦେବା ପ୍ରଥମ ଘଟଣା ଏବଂ ଏହା ଓଡ଼ିଶାର କୌଣସି ଜଣେ ସଙ୍ଗୀତଜ୍ଞଙ୍କ ପାଇଁ ଏକ ବିରଳ ସମ୍ମାନ ବୋଲି କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।